ବାତ୍ୟା ମୋନ୍ଥାକୁ ନେଇକି ରାଜ୍ୟ ସରକାରଙ୍କର ଯେଉଁ ପ୍ରସ୍ତୁତି ଥିଲା ଆଉ ପ୍ରସ୍ତୁତି ଯୋଗୁଁ କ୍ଷୟକ୍ଷତି କେତେ ପରିମାଣ ହେଲା, କେମିତି ମୁକାବିଲା କଲା, ଏ ସମସ୍ତ କଥାକୁ ନେଇକି ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ। ସାର୍, ଆପଣଙ୍କର ପ୍ରସ୍ତୁତି ଜୋରଦାର ଥିଲା, ଏଟା ସମସ୍ତେ ଦେଖିଛନ୍ତି, କିନ୍ତୁ ଇମ୍ପାକ୍ଟ ପଡ଼ିଲାନି। ଇଏ ଗୋଟେ ରିହର୍ସାଲ ହେଲା କି?
ନାଇଁ, ଦେଖନ୍ତୁ, ବହୁତ ସମୟରେ ଆପଣ ଦେଖିବେ ଯେ ସାରା ପୃଥିବୀରେ ପ୍ରାକୃତିକ ବିପର୍ଯ୍ୟୟର ପୂର୍ବ ଆକଳନ 100% କେହି ସଫଳତାର ସହିତ କରିନାହାନ୍ତି। ଆମେରିକା ଏବଂ ୟୁରୋପରେ ମଧ୍ୟ 100% ଏକ୍ୟୁରେସି ହୁଏ ନାହିଁ। ତେଣୁ ଆମେ ଅନୁଭବରୁ ଯାହା ଦେଖିଛୁ ଅତୀତରୁ ଯେ ଯଦି କୌଣସି ବାତ୍ୟା ଆସିବାର ରିପୋର୍ଟିଂ ଆମ ପାଖକୁ ଆସେ, ପୂର୍ବ ଆକଳନ ଆସେ, ତାର ପ୍ରକୋପ କେତେ ହେବ, ତାର ଗତି କେତେ ହେବ, ତାର ବେଗ କେତେ ହେବ, ତା ଉପରେ ବେଶୀ ଗୁରୁତ୍ୱ ନ ଦେଇକରି ଆମେ ସବୁ ପରିସ୍ଥିତିକୁ ସାମ୍ନା କରିବା ଭଳିଆ ପ୍ରସ୍ତୁତି କରିଥାଉ। ସେଥିରେ ମଧ୍ୟ ଲାଭ କ'ଣ ଅଛି ମୁଁ ଆପଣଙ୍କୁ ବତେଇ ଦେଉଛି। ଏକ ତ ଯଦି ପ୍ରକୃତରେ ପୂର୍ବ ଆକଳନ ଠାରୁ ଅଧିକ ମାତ୍ରାରେ ଅଧିକ ପ୍ରକୋପର ସହିତ ପ୍ରାକୃତିକ ବିପର୍ଯ୍ୟୟ ଆସିଲା ବେଲେ ଆମେ ଅପ୍ରସ୍ତୁତ ହେବୁ ନାହିଁ, ସାମ୍ନା କରିଦେବୁ। ଯଦି ପୂର୍ବ ଆକଳନ ସାଙ୍ଗରେ ଆସିଲା କିମ୍ବା ତାଠୁ କମ୍ ଆସିଲା, ଆମ ପାଇଁ ଗୋଟେ ଡ୍ରେସ୍ ରିହର୍ସାଲ ହେଇଯିବ। NDRF ଅଛି, ODRF ଅଛି, ଅଗ୍ନିଶମ ବିଭାଗ ଅଛି, ନୂଆ ନୂଆ ଯୁବକମାନେ ମଧ୍ୟ ଏ କାମରେ ଯୋଗ ଦେଉଛନ୍ତି, ସରକାରୀ ଅଧିକାରୀମାନେ ମଧ୍ୟ ନୂଆ ନୂଆ ଦାୟିତ୍ୱ ନେଉଛନ୍ତି। ତେଣୁ ପ୍ରକୋପ ନ ଆସିଲେ ବି ପୂର୍ବ ପ୍ରସ୍ତୁତି ଥିଲେ ଆମର ଅଧିକାରୀମାନଙ୍କ ପାଇଁ ମଧ୍ୟ ଗୋଟେ ଡ୍ରେସ୍ ରିହର୍ସାଲ ହେଇଗଲା, ସେଟା ଆକୁ ଲାଭ ଦେବ। ଏଥର ସେୟା ହେଲା।
ସାର୍, ଆପଣ ଯଦି ଦେଖିବେ, ବାତ୍ୟା ସମୟରେ ସବୁଠୁ ଅଧିକ ହୁଏ ଇଲେକ୍ଟ୍ରିକ ବିଭାଗ ବା ବିଦ୍ୟୁତ ବିଭାଗର କ୍ଷତି। ଏଥର କ୍ଷତି କ'ଣ ହେଇଛି ଆଉ ଧାନ ଚାଷଟା ଆଉ ଯେତେ ସବୁ ପନିପରିବା ଚାଷ, ଇଏ ତା ଉପରେ କ'ଣ ଇମ୍ପାକ୍ଟ ପଡ଼ିଛି କି?
ନାଇଁ, ଦେଖନ୍ତୁ, ଦୁଇ ତିନିଟା ଚ୍ୟାଲେଞ୍ଜେସ୍ ଆମ ପାଖରେ ଥିଲା। ଗୋଟେ ଚ୍ୟାଲେଞ୍ଜ ହେଉଛି ଯେ ରୋଡ଼ କ୍ଷତିଗ୍ରସ୍ତ ହେଇଯାଏ, ଗଛ ପଡ଼ିଯାଏ, ଗଛ କାଟିବା ପାଇଁ ସମୟ ଲାଗେ, ଗଛ ପଡ଼ିବ କେଉଁଠି ଆମେ ଆଗରୁ ଜାଣିନଥାଉ। ଗଛ ପଡ଼ିବ, ପୁଣି ସୂଚନା ଯିବ, ପୁଣି ଗଛ କଟାଳି ପହଞ୍ଚିବେ, ଜଙ୍ଗଲ ବିଭାଗ ପହଞ୍ଚିବେ, ଅଗ୍ନିଶମ ବିଭାଗ ପହଞ୍ଚିବେ। ଇଏ ଯେଉଁଟା ଅତୀତରେ ଥିଲା, ଏଥର ଟିକେ ଆମେ ଗୋଟେ ପାଦ ଆଗକୁ ଯାଇକରି ପ୍ରତ୍ୟେକ ରାସ୍ତାର ଭଲନରେବୁଲ ରାସ୍ତାର ବିଭିନ୍ନ ଜାଗାରେ ଆମେ ଆଗରୁ ଏମାନଙ୍କୁ ପୋଜିସନିଂ କରିଦେଇଥିଲୁ ଯେ ଯଦି ଏପଟ 10 କିଲୋମିଟର ଭିତରେ ହେଲେ ତୁମେ ଯିବ, ସେପଟ 10 କିଲୋମିଟର ଭିତରେ ହେଲେ ତୁମେ ଯିବ। ତାର ଫଳରେ ଏଥର ଦେଖିଲୁ ଆମେ କୌଣସି ଜାଗାରେ ଅଧା ଘଣ୍ଟା ମଧ୍ୟ ରାସ୍ତା ଅବରୋଧ ହେଲା ନାହିଁ। କେଉଁଠି ଗଛ ଉପୁଡ଼ିଗଲା, ଗଛ ଡାଳ ପଡ଼ିଗଲା, ଉପରୁ ପଥର ପଡ଼ିଗଲା, ମେସିନାରୀ ମାନେ ମଧ୍ୟ ପାଖରେ ଆମେ ପୋଜିସନିଂ କରିଥିଲୁ। ତେଣୁ ମେସିନ୍ ଆସିଲା, ମଣିଷ ଆସିଲେ, ଇକ୍ୱିପମେଣ୍ଟସ୍ ଆସିଲା ଏବଂ ସାଙ୍ଗେ ସାଙ୍ଗେ ରାସ୍ତା କ୍ଲିୟର ହେଲା। ଏଇଟା ଗୋଟେ ସୋପାନ ଅତୀତ ଠାରୁ ଆମେ ଗୋଟେ ଦିଗ ଆଗକୁ ଯାଇଛୁ। ଇଲେକ୍ଟ୍ରିରେ ବି ମଧ୍ୟ କ'ଣ ହେଉଥିଲା, ଯେଉଁ ଜାଗାରେ ସମତଳ ଜାଗା ଥିଲା, ଭୂମି ଥିଲା, ସେ ଜାଗାରେ ରେଷ୍ଟୋର ଜଲ୍ଦି ହେଉଥିଲା। ବହୁତ ସମୟରେ ଆପଣ ଦେଖିବେ ଯେ ଯେଉଁଟା ଇଲେକ୍ଟ୍ରିସିଟି ଯାଇଛି, ମୁଣ୍ଡ ଉପରେ ଯାଇଛି ଏବଂ ନଦୀ, ହ୍ରଦ, ଝରଣା ଦେଇକରି ଯାଇଛି। ତେଣୁ ଥରେ ଯଦି ପୋଲଟା ଉପୁଡ଼ି ଯାଉଥିଲା, ବସି ପଡ଼ୁଥିଲା, ପାଣିରେ ଯାଇକରି କାମ କରିବାଟା ସମସ୍ୟା ହେଉଥିଲା, ଯେହେତୁ ତାଙ୍କର ଜୀବନ ସୁରକ୍ଷିତ ହେବ ନାହିଁ। ଏବେ ତା ପାଇଁ ଆମେ କ'ଣ ପ୍ରସ୍ତୁତି କରିଥିଲୁ, ଯେଉଁ ଯେଉଁ ଜାଗାରେ ପାଣି ଥିବା ଜାଗାରେ ଏଭଳିଆ ଇନଷ୍ଟଲେସନ୍ ଥିଲା, ସେଠି ଆମେ ବ୍ୟାକଅପ୍ ପାୱାର ସପ୍ଲାଏ ପୋଜିସନିଂ କରିଥିଲୁ। ଯଦି ସେଠି କିଛି ହେଇଯିବ ଏବଂ ରେଷ୍ଟୋରେସନ୍ ସମୟ ଲାଗିବ, ବ୍ୟାକଅପ୍ ପାୱାର ସପ୍ଲାଏରେ ଆମେ ସେଠି ଇଲେକ୍ଟ୍ରିକ୍ ସପ୍ଲାଏ କରିଦେଲୁ। ଏବଂ ଏଥର ପ୍ରଥମ ଥର ପାଇଁ ଶକ୍ତି ବିଭାଗର ମଧ୍ୟ ପାଖ ପାଖ ଜିଲ୍ଲାମାନଙ୍କୁ ମଧ୍ୟ ବ୍ୟାପକ ସଂଖ୍ୟାରେ ଲେବର ଆଗରୁ ମୁଭମେଣ୍ଟ କରିକିରି ପୋଜିସନିଂ ନେଇସାରିଥିଲେ। ଅତୀତରେ ଖବର ପାଇଲେ ପହଞ୍ଚୁଥିଲେ, କରୁଥିଲେ। ଏଥର ପ୍ରସ୍ତୁତ ଆମେ ଛିଡ଼ା ଥିଲୁ ଏବଂ ଚତୁଃପାର୍ଶ୍ୱକୁ ଦେଖୁଥିଲୁ। 10 କିଲୋମିଟର ଭିତରେ ଯଦି କ'ଣ ଘଟଣା ଘଟିଲା, ୱାର୍କସ ଡିପାର୍ଟମେଣ୍ଟ ପ୍ରସ୍ତୁତ, RD department ପ୍ରସ୍ତୁତ, ମେଡ଼ିକାଲ ଟିମ୍ ପ୍ରସ୍ତୁତ, ଆମ୍ବୁଲାନ୍ସ ପ୍ରସ୍ତୁତ, ଏନର୍ଜି ଡିପାର୍ଟମେଣ୍ଟ ପ୍ରସ୍ତୁତ ଏବଂ ଅନ୍ୟ ବିଭାଗମାନେ ସେମାନେ ମଧ୍ୟ ପ୍ରସ୍ତୁତ। ଇଏ ଗୋଟେ ନୂଆ ଅନୁଭବ ଏଥର ହେଲା ଯେ ବିଗତ ଦିନ ଅପେକ୍ଷା ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଆମେ ଗୋଟିଏ ପାଦ ଆଗକୁ ଯାଇକରି ସଫଳତା ହାସଲ କଲୁ। ଠିକ୍ ଅଛି, ଇଏ ପ୍ରାକୃତିକ ବିପର୍ଯ୍ୟୟର ପ୍ରକୋପ ବେଶୀ ହେଲା ନାହିଁ, କିନ୍ତୁ ଆମ ପାଇଁ ଗୋଟେ ନୂଆ ଡ୍ରେସ୍ ରିହର୍ସଲ ହେଇଗଲା।
ସାର୍, ଆଉ ଗୋଟିଏ କଥା ଖାଲି ଆପଣଙ୍କଠୁ ଜାଣିବାକୁ ଚାହିଁବି। ଯୋଉ ଆପଣ ଦେଖିବେ ନୂଆପଡ଼ାର ଯୋଉ ଘମାଘୋଟ ଲଢ଼େଇ ଭିତରେ ଆପଣଙ୍କର ମଧ୍ୟ ଟୁର୍ ଥିଲା, ତାକୁ କ୍ୟାନସଲ କରିକି ଆପଣ ସମୀକ୍ଷା କରିବା, ମୁଖ୍ୟମନ୍ତ୍ରୀ କାଲି ସକାଳେ ସମୀକ୍ଷା କରିବା, ତାପରେ ସନ୍ଧ୍ୟାରେ ଏଠି ଆସିକି ସମୀକ୍ଷା କରିବା, କେତେବେଳେ ଆପଣଙ୍କୁ ଆଶ୍ୱସ୍ତି ଦେଲା ନା ଏତେଟା ଇମ୍ପାକ୍ଟ ପଡ଼ିବନି?
ନାଇଁ, ଦେଖନ୍ତୁ, ଏଠିରେ ଯେଉଁ ଦାୟିତ୍ୱ, ମୂଳ ଦାୟିତ୍ୱ ମୋର ଅଛି।
ସେ ଦାୟିତ୍ୱ ବହୁତ ମହତ୍ୱପୂର୍ଣ୍ଣ ଦାୟିତ୍ୱ ଯେ ଆମେ ଡିଜାଷ୍ଟର ମ୍ୟାନେଜମେଣ୍ଟ, ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ, ଏଇଟା ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ତେଣୁ ଏଥିପାଇଁ ମୋଟାମୋଟି 12 ମାସ 365 ଦିନ ପ୍ରସ୍ତୁତ ଥିବା ପାଇଁ ପଡ଼େ। କେବେ ବର୍ଷା, କେବେ ବନ୍ୟା, କେବେ ଗ୍ରୀଷ୍ମ ପ୍ରଭାବ, କେତେବେଳେ ଲାଇଟନିଂ, କେଉଁ ସମୟରେ ଡ୍ରାଉନିଂ, ଏସବୁକୁ ନେଇକରି ମୁଁ ପ୍ରକୃତରେ ଯେଉଁ ନୂଆପଡ଼ା ପ୍ରୋଗ୍ରାମ ଥିଲା, ମୋତେ ମନେ ହେଲା ଯେ ଏ ସମୟରେ ଲୋକଙ୍କର କେମିତି ନିରାପଦରେ ରହିବେ ଏବଂ ପ୍ରସ୍ତୁତି କେମିତି ନିଖୁଣ ହେବ, ସେଥିପାଇଁ ନୂଆପଡ଼ା ପ୍ରୋଗ୍ରାମ ମୁଁ କ୍ୟାନସଲ୍ କରିଦେଇକି ଏଇଠି ରହିଲି। ଏବେ ପ୍ରକୋପ ସମାପ୍ତ ହେଇଗଲାଣି, ଆମେ ବିପଦମୁକ୍ତ ହେଇଗଲୁଣି। ପୁଣି ଦିନେ ଭିତରେ 2 ଦିନ ଭିତରେ ଆସେସମେଣ୍ଟ କାମଟାକୁ ଆରମ୍ଭ କଲା ପରେ ଯାଇକରି ମୁଁ ନୂଆପଡ଼ା ନିର୍ବାଚନରେ ଯିବି। ଆଉ ଆଶ୍ୱସ୍ତି କହୁଛନ୍ତି, ଏ ଆଶ୍ୱସ୍ତି କଥା ହେଉଛି, ଦେଖନ୍ତୁ, ଯିଏ ବୁଣ୍ଢେଇବ ସେ ଟେନସନ୍ ନେବ। 4ଟା ରାତ୍ରି ଅନିଦ୍ରାରେ କଟିଲା ଏବଂ କାଲି ମଧ୍ୟ ଯଦିଓ ପୂର୍ବ ଅନୁମାନ ହେଲା ଯେ ଏଥର ଓଡ଼ିଶା ମୁଣ୍ଡ ଉପରେ ଦେଇକି ଯିବନି, ମାଲକାନଗିରି ଉପରେ ଦେଇକି ଯିବ ନାହିଁ, ତଥାପି ମନ ମାନିଲା ନାହିଁ ଏବଂ ରାତି ସାରା ବିଭିନ୍ନ ଚ୍ୟାନେଲର ଟେଲିଭିଜନ ଦେଖୁଛୁ ଯେ କହୁଛୁ ୟାର ରିପୋର୍ଟ କ'ଣ, ଏବଂ ଯେଉଁ ରିପୋର୍ଟ ମଧ୍ୟ କୌଣସି ସମସ୍ୟାର ଆସୁଥିଲା, ପୁଣି ରାତିରେ ଅଧିକାରୀମାନଙ୍କୁ ଫୋନ୍ କରୁଥିଲୁ ଯେ ଅମୁକ ନ୍ୟୁଜ୍ ଚ୍ୟାନେଲ୍ ଦେଖ, ଅମୁକ ଖବର ଦେଖ, ଏଠି ଗୋଟେ ସମସ୍ୟା ହେଲାଣି, ତାକୁ ଆଡ୍ରେସ୍ କରାଅ। ତେଣୁ ବୋଧେ ଆଜି ରାତିରେ ଭଲ କରି ଶୋଇବା ପାଇଁ ମିଳିବ।
ଧନ୍ୟବାଦ। ଆପଣ ଦେଖୁଥିଲେ, ଆମେ କଥା ହେଉଥିଲୁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କ ସହିତ। ଗତକାଲିର ଅର୍ଥାତ୍ ଏଇ ଯେଉଁ ବାତ୍ୟା ମୋନ୍ଥା ଯେଉଁ ଆସିଥିଲା, ମୋନ୍ଥାକୁ ନେଇକି ଯେଉଁ ସମୀକ୍ଷା, ସମୀକ୍ଷା ପରେ ପ୍ରସ୍ତୁତି ଆଉ ଗତକାଲି ରାତିରେ ଯେଉଁ ଆଶ୍ୱସ୍ତି, ସେ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୋଳଗୋବିନ୍ଦଙ୍କ ସହ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।